ପିଲାମାନେ, 14 ତାରିଖ ତୁମର ଆସିଯିବ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍। +3 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିଛ। ତେଣୁ ଆମେ ଦେଖିବା କେମିତି ଜାଣିବୁ ଆମର ସିଲେକ୍ସନ୍ ହେଲା ବୋଲି, କେଉଁ କ୍ଷେତ୍ରରୁ ଆମେ ଜାଣିବୁ ସିଲେକ୍ସନ୍ ହେଲା ବୋଲି ଏବଂ ସିଲେକ୍ସନ୍ ନହେଲା ବୋଲି ମଧ୍ୟ। ତେଣୁ ଦେଖନ୍ତୁ, ଇଣ୍ଟିମେସନ୍ ଗୋଟିଏ କଥା। ଇଣ୍ଟିମେସନ୍, ସେ ଇଣ୍ଟିମେସନ୍ କ'ଣ ନା ତୁମ ପାଖକୁ ଆସିବ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ। ସେ ଇଣ୍ଟିମେସନ୍ ଲେଟର୍ଟା ମାନେ କେଉଁଠିକି ଆସିବ? ତୁମର ID password ଖୋଲିଲେ ଆସିବ। କିନ୍ତୁ କଥା ହେଉଛି କ'ଣ କି ମୁଁ କେମିତି ଜାଣିବି, ତା ପୂର୍ବରୁ ବି କେମିତି ଜାଣିବି ଯେ ସେଇ ଇଣ୍ଟିମେସନ୍ ଆସିଛି କିମ୍ବା ମୁଁ କେମିତି ଜାଣିବି ମୋର ସିଲେକ୍ସନ୍ ହେଇଛି ବୋଲି? ଠିକ୍ ଅଛି। ତେଣୁ ସେଇ ଇଣ୍ଟିମେସନ୍ ଲେଟର୍ରେ ସବୁ ଲେଖା ଥିବ, କିନ୍ତୁ ଇଣ୍ଟିମେସନ୍ ଲେଟର୍ରେ ହଷ୍ଟେଲ ସିଟ୍ସ ହେଇଛି ନା ନାହିଁ ସେଟା ବି ଲେଖାଯିବ। କିନ୍ତୁ କଥା ହେଉଛି କ'ଣ କି ଇଣ୍ଟିମେସନ୍ ଫର୍ ଆଡ଼ମିସନ୍, ଇଣ୍ଟିମେସନ୍ ମାନେ ତୁମକୁ ଅବଗତ କରିଦିଆଯାଉଛି ଯେ ସିଲେକ୍ସନ୍ ତୁମର ହେଇଛି, ତୁମେ ବର୍ତ୍ତମାନ ସ୍ଲାଇଡ୍ ଅପ୍ କରିପାର, ଫ୍ଲୋଟ୍ କରିପାର କିମ୍ବା ଫ୍ରିଜ୍ କରିକିରି ତୁମେ ପଇସା ଜମା କରିକି ଆଡ଼ମିସନ୍ କରିପାର। ଠିକ୍ ଅଛି। ଏଇ ଯେଉଁ ଇଣ୍ଟିମେସନ୍ଟା କେଉଁଠି ଜଣାଯିବ ଏବଂ ଇଣ୍ଟିମେସନ୍ ଲେଟର୍ଟାକୁ ଆମେ ଆଜି ଦେଖିବା। ତେଣୁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟିମେସନ୍ ଲେଟର୍ରେ କ'ଣ ଲେଖାଯାଇଥାଏ, କ'ଣ ସବୁକିଛି ଆମେ ଜାଣିବା। ଏଠି ଦେଖନ୍ତୁ, ଇଣ୍ଟିମେସନ୍ ଫର୍ ଇ ଆଡ଼ମିସନ୍ SMS ଦ୍ୱାରା ଆମେ ପାଇପାରିବା। SMS to the mobile number, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ପିଲାମାନେ, ସେଇ ମୋବାଇଲ ନମ୍ବରରେ, ସିଏଫ୍ରେ ଯେଉଁ ଦେଇଛେ, ସେଇ ମୋବାଇଲ ନମ୍ବରକୁ SMS ଆସିବ ଯେ ତୁମର ମାନେ ସିଲେକ୍ସନ୍ ହେଇଗଲା ବୋଲି। ଠିକ୍ ଅଛି। ତାପରେ ଇମେଲ୍ ବି ଚେକ୍ କରୁଥିବ। ଇମେଲ୍ ଯେଉଁ ଦେଇଛ, ଇମେଲ୍ ID, ସେଥିରେ ମଧ୍ୟ ଆସିବ। ଓକେ, ସିଏଫ୍ରେ ଯେଉଁ ଇମେଲ୍ ID ଦେଇଛ, ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଥିବ, ହ୍ୱାଟ୍ସଆପ୍ ନମ୍ବର। ତେଣୁ ସିଏଫ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛ, ସେ ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ମେସେଜ୍ ଆସିବ। କେତେ ବଢ଼ିଆ ନା? ସବୁଟିକୁ ମେସେଜ୍ ଆସିବ। ଆଉ କ'ଣ ନା ଯଦି କୌଣସି ଡାଉଟ୍ ଅଛି, ଇନଫର୍ମେସନ୍ ଜାଣିବା ପାଇଁ ଯାଉଛନ୍ତି, ଇନଫର୍ମେସନ୍ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ 155335 ଏଇଟାକୁ ଡାଏଲ୍ କରିବ। 155335 ମାନେ କୌଣସି ଆଡ଼ମିସନ୍ ସମ୍ପର୍କରେ ତୁମେ ଜାଣିପାରିବ। ମୁଁ ଦେଖେଇବି ତୁମକୁ, ଇଣ୍ଟିମେସନ୍ ଲେଟର୍ଟା ପୁରା ଦେଖେଇବି, କେମିତି କେମିତି ତୁମର ଇଣ୍ଟିମେସନ୍ ଲେଟର୍ଟି ଆସିବ ଏବଂ ସେଇ ଇଣ୍ଟିମେସନ୍ ଲେଟର୍ରେ କ'ଣ କ'ଣ ଲେଖା ହେଇଥିବ ଏବଂ କ'ଣ କ'ଣ ଡକୁମେଣ୍ଟ କେମିତି ଲେଖା ହେଇଥିବ, ମୁଁ ତୁମକୁ ପୁରା ଦେଖେଇବି। ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଇ ନମ୍ବରକୁ 155335, କୌଣସି ଡାଉଟ୍ ହେଲେ ଉଠେଇବ ଫୋନ୍, ତୁମର ମୋବାଇଲ ଫୋନ୍, ଏବଂ ଏଇଟାକୁ ଡାଏଲ୍ କରିବ। ଏଇଟା ଯଦି ନ ଲାଗେ, ତାହେଲେ ଏଇଟା 18003456770, ଏଇଟାକୁ ମଧ୍ୟ ଡାଏଲ୍ କରିବ। ଠିକ୍ ଅଛି। କୌଣସି ଡାଉଟ୍ ହେଲେ ଆଜି ବି ଡାଏଲ୍ କରନ୍ତୁ, କାଲି ବି ଡାଏଲ୍ କରନ୍ତୁ, 6ଟାରୁ, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଡାଏଲ୍ କରନ୍ତୁ। ବୁଝିହେଉଛି? ତେଣୁ ଆମେ ବର୍ତ୍ତମାନ ଦେଖିବା, ଏଇଟା ଗୋଟେ ବହୁତ ବଢ଼ିଆ ନୋଟ୍ ଦେଇଛି। If a student is selected for higher choice or subject or both through the slide process, slide up ପ୍ରୋସେସ୍ରେ ଯଦି ହାୟର ଚଏସ୍ କିଛି ପାଇଛି ପିଲାଟି, then she will not be allowed to remain in the lower choice. ଆଉ ଲୋୟର ଚଏସ୍ ତାକୁ ଦିଆଯିବ ନାହିଁ। ଏଠି ଗୋଟେ ବଢ଼ିଆ ଜିନିଷ କୁହାଯାଇଛି ଆଉ ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଲେଖା ହେଇଛି। Applicants are advised not to change their mobile number. ତାଙ୍କ ନିଜର ମୋବାଇଲ ନମ୍ବରକୁ ବନ୍ଦ କରିବେନି, ଚେଞ୍ଜ କରିବେନି, ଆଉ ତାକୁ ପଇସା ପକେଇକି ତାକୁ ଖୁଏଇ ପିଏଇକି ରଖିଥିବେ, ଯାହାଫଳରେ କି କ'ଣ ହେବ ନା ମେସେଜ ଯିବ ମୋବାଇଲକୁ, ହ୍ୱାଟ୍ସଆପ୍ ଯିବ ମୋବାଇଲକୁ, ମେଲ୍ ଯିବ। ଠିକ୍ ଅଛି। ତେଣୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଚେଞ୍ଜ କରିବେ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆନେକ୍ସର 3, ଯେଉଁଟାକି ଇଣ୍ଟିମେସନ୍, ତୁମେ ଜାଣିପାରିବ ଯେ ଇଣ୍ଟିମେସନ୍ଟା କେମିତି ହୁଏ। ବୁଝିହେଉଛି? ତେଣୁ ଆନେକ୍ସର 3 ଦେଖିବା। ଏଇଟା ହେଉଛି ଆନେକ୍ସର 2। ଆନେକ୍ସର 3 ଯେଉଁଠି ଇଣ୍ଟିମେସନ୍ ଲେଟର୍, କ'ଣ କ'ଣ ଅଛି ଇଣ୍ଟିମେସନ୍ ଲେଟର୍ ଦେଖ ପିଲାମାନେ। ଏଇଭଳିଆ ଗୋଟେ ଇଣ୍ଟିମେସନ୍ ଲେଟର୍ ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଇଣ୍ଟିମେସନ୍ ଲେଟର୍ରେ ସବୁକିଛି ଲେଖାଯାଇଥିବ, କେତେ ପଇସା ପେମେଣ୍ଟ କରିବାକୁ ପଡ଼ିବ, କ'ଣ। ଦେଖ, ଏଇଠି ତୁମକୁ ଆଡ୍ରେସ୍, ତୁମ ନାଁ, ତୁମ ବାପାଙ୍କ ନାଁ, ଆଡ୍ରେସ୍ ସବୁ ଥିବ। ତାପରେ ଲେଖା ହେଇଥିବ କଂଗ୍ରାଚୁଲେସନ୍ସ, ମାନେ congratulation, you have been provisionally selected. ତୁମେ ସିଲେକ୍ଟେଡ଼ ହେଇଛ UG course ପାଇଁ ବା +3 ପାଇଁ ସିଲେକ୍ଟ ହେଇଛ ଏଇ ନିମ୍ନଲିଖିତ ଇନଷ୍ଟିଚ୍ୟୁଟ୍। ସେ ନାମ ଥିବ, ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜରେ ହେଇଥିବ ସେଟା ନାମ ଥିବ, ଆଉ ଆର୍ଟ୍ସ ନା ସାଇନ୍ସ ନା କମର୍ସ ନାମ ଥିବ। ଅପସନ୍, କେଉଁ ଅପସନ୍ରେ ତୁମେ ପାଇଛ ଦେଖିବ, ଅପସନ୍ 2 ନା 3 ନା 4 ନା 5। ଯଦି ଅପସନ୍ 1 ଅଛି, ତାହେଲେ ତୁମକୁ ଆଡ଼ମିସନ୍ କରିବାକୁ ବାଧ୍ୟ, ତୁମକୁ ଫ୍ରିଜ୍ କ'ଣ କରିବ, ଆଡ଼ମିସନ୍ କରିବାକୁ ବାଧ୍ୟ। ଆଉ କେଉଁ ସବଜେକ୍ଟ ହେଇଛି, କଲେଜ ର୍ୟାଙ୍କ କ'ଣ, ହଷ୍ଟେଲ ଇନଫର୍ମେସନ୍ ସବୁ ଏଇ ଇଣ୍ଟିମେସନ୍ରେ ଥିବ, ଠିକ୍ ଅଛି। It is mandatory for the selected applicants to report and take admission at the selected college as per the mentioned date and time. Otherwise, his name will be removed from the subsequent selection process from the academic session 2020-2021. ଏଇଟା ପୁରୁଣା ଇନଫର୍ମେସନ୍ ପିଲାମାନେ, ଏଇଟାକୁ ଧରିବ ନାହିଁ, ଏଇଟାକୁ ଧରିବ ନା। ଏଥର ଚେଞ୍ଜ ହେଇଯାଇଛି। ଏଥର କ'ଣ କରିବ? ଏଥର ହେଉଛି ତୁମକୁ ତିନୋଟି ଅପସନ୍ ଦିଆଯାଇଥିବ, ସେ ତିନୋଟି ଅପସନ୍କୁ କ୍ଲିକ୍ କରିବ। ଫ୍ରିଜ୍ କଲା ମାନେ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ, କିନ୍ତୁ ସବୁ ଅପସନ୍କୁ କ୍ଲିକ୍, କୌଣସି ଅପସନ୍କୁ କ୍ଲିକ୍ କରିକି ତୁମକୁ ପେମେଣ୍ଟଟି କରିଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ତୁମର କଲେଜ ଏବଂ କେଉଁ ଡେଟ୍ରେ ତୁମେ ଆଡ଼ମିସନ୍ ନେବ, ଏଗୁଡ଼ିକ ସବୁ ଲେଖା ହେଇଥିବ। ଆଉ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, ବହୁତ ପିଲା ପଚାରୁଥିଲେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ଇଣ୍ଟିମେସନ୍ ଲେଟରରେ ପୁରା ଲେଖା ହେଇଥିବ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ। ଦେଖ, ପ୍ରଥମ ହେଉଛି original marksheet cum provisional certificate, ଯେଉଁଟା ମିଳିଛି କଲେଜରୁ ସେଇଟା ନେଇକି ଯିବ, 12th ପାସ୍ର। Original college leaving certificate, CLC ନେଇଥିବ, CLC, okay, ସେ CLC ନେଇକି ଯିବ। ତାପରେ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇଥିବେ, ତାକୁ ନେଇକି ଯିବ। ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବାକୁ ପଡ଼ିବ। ଆଉ ଅରିଜିନାଲ୍ ST SC certificate ଯଦି ଅଛି ତୁମର, ନେଇକି ଯିବାକୁ ପଡ଼ିବ, ଶୋ କରିବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ। ଜେରକ୍ସ ବି ଗୋଟେ ଗୋଟେ ଧରିକି ଯିବାକୁ ପଡ଼ିବ। ଜେରକ୍ସ ଅରିଜିନାଲ୍ ନେବ ଆଉ ତାର ଗୋଟେ ଗୋଟେ ଜେରକ୍ସ ନେବ। ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ କହୁଛି। ଅରିଜିନାଲ୍ PH, physically handicapped ପିଲାମାନେ, ସେମାନେ ମଧ୍ୟ ତାଙ୍କର ଅରିଜିନାଲ୍ ତାଙ୍କର ନେଇକି ଯିବେ, okay. Original certificate, original migration certificate ନେଇକି ଯିବେ, ଯେଉଁଟାକି ମିଳିଥିବ। ଆଉ printed copy of common application form, CA form, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ, ସେଇଟା ନେଇକି ଯିବେ। ଆଉ ଗୋଟେ ଜିନିଷ ଛାଡ଼ିଗଲା, ସେଇଟା ହେଉଛି ବୋର୍ଡ଼ ସାର୍ଟିଫିକେଟ୍। ବୋର୍ଡ଼ ସାର୍ଟିଫିକେଟ୍ର ଜେରକ୍ସ ମଧ୍ୟ ନେଇକି ଯିବ। ଆଉ ବୋର୍ଡ଼ ସାର୍ଟିଫିକେଟ୍ ତୁମର ଡେଟ୍ ଅଫ୍ ବାର୍ଥଟାକୁ ପ୍ରୁଭ୍ କରିବ, ଠିକ୍ ଅଛି। ତ ତାପରେ ମୋବାଇଲ ନେଇକି ଯିବ, ତୁମର ପାସବୁକ୍ ନେଇକି ଯିବ, ତୁମର ଆଧାର କାର୍ଡ଼ ନେଇକି ଯିବ, ଏଗୁଡ଼ିକ ସବୁ ମଧ୍ୟ ନେଇକି ଯିବ। ଯାହା ଯାହା ତୁମେ ଡକୁମେଣ୍ଟ ଲଗେଇଛ CFରେ, ସବୁର ନେଇକି ଯିବ। ତୁମର ଫାଦରଙ୍କ ନାଁ ଲେଖା ହେଇଥିବ, ମଦରଙ୍କ ନାଁ ଲେଖା ହେଇଥିବ, ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ଜେଣ୍ଡର ମେଲ୍ ନା ଫିମେଲ୍ ଲେଖା ହେଇଥିବ, ଓକେ। ଆଉ CA fees କେତେ ବୋଲି ଲେଖା ହେଇଥିବ। ତୁମର pending CA fees, pending CA fees ନାହିଁ, ଓକେ ତୁମର, କିନ୍ତୁ ଏଇଠି ଫିସ୍ ଇନଫର୍ମେସନ୍ ଲେଖା ହେଇଥିବ ଯେ ଏଇଟାକୁ ଦେଖ, ବାଙ୍କି କଲେଜ, ବାଙ୍କି, ତମ କୌଣସି ବି ହେଇଥିବ, କେଉଁଠି ବି କଲେଜରେ ତୁମର ଆଡ଼ମିସନ୍ ଫିସ୍ ଏଇଠି ଲେଖା ହେଇଥିବ। ସେତିକି ଆଡ଼ମିସନ୍ ଫି ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଏଥର ମୋ ସାଙ୍ଗେ ଯୋଡ଼ି ରୁହ, ସବୁ ଜିନିଷ କହିଦେବି, କାହିଁକିନା ବାରମ୍ବାର ବାରମ୍ବାର ମୁଁ କହିବି, ଯାହାଫଳରେ କି ତୁମମାନେ ବୁଝିଯିବ ଏବଂ କୌଣସି ପ୍ରୋବ୍ଲେମ୍ ହେବନି ଆଡ଼ମିସନ୍ରେ। ତାପରେ ଦେଖ, information related to qualifying examination. ତୁମେ କ'ଣ କ୍ୱାଲିଫାଏ କରିଥିଲ, CHSE +2 qualify କରିଥିଲ, ରୋଲ୍ ନମ୍ବର କେତେ, year of passing, mark secured, maximum mark, ସବୁ ଗୁଡ଼ାକ ଇଣ୍ଟିମେସନ୍ ଲେଟର୍ରେ ଥିବ। ତାପରେ ଲେଖା ହେଇଛି ଯେ ତୁମକୁ ଏଇଟା କୋଭିଡ଼ ସମୟରେ ଏଗୁଡ଼ିକ ସବୁ ଲେଖାଯାଇଥିଲା। ତ ଇଣ୍ଟିମେସନ୍ ଲେଟର୍ଟି ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ସବୁ ଡକୁମେଣ୍ଟ ସବୁ ଗୁଡ଼ିକ ଲେଖା ହେଇଛି, କେଉଁଠି ହେଇଛି, କ'ଣ, ଏଭ୍ରିଥିଙ୍ଗ। ଏବଂ ମୁଁ ତୁମକୁ କହିଲି, ଇଣ୍ଟିମେସନ୍ ଲେଟର୍ ତ ID password ଖୋଲିଲେ ପ୍ରିଣ୍ଟ ଆଉଟ୍ କରିପାରିବ ଇଣ୍ଟିମେସନ୍ ଲେଟର୍, ଓକେ। ତ ସେଇଠି ଅପସନ୍ ଗୁଡ଼ାକ ଚୁଜ୍ କରିବ। ତିନିଟା ଅପସନ୍ରୁ ଚୁଜ୍ କରିସାରିଲା ପରେ, ତୁମେ ପେମେଣ୍ଟ କରିସାରିଲା ପରେ, ଓକେ, ପେମେଣ୍ଟ ଏତିକି ଦିଅ ବୋଲି ଲେଖିବ, ଠିକ୍ ଅଛି। ତ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବ। ତେଣୁ ଇଣ୍ଟିମେସନ୍ ତୁମକୁ ଇଣ୍ଟିମେଟ୍ କରାଯିବ, ଏଇଟା ତ ଗୋଟେ ଆସିବ ID ପାସୱାର୍ଡ଼ରେ। ଆଉ ତୁମକୁ ତୁମର ମୋବାଇଲ ଫୋନ୍କୁ, ହ୍ୱାଟ୍ସଆପ୍ ନମ୍ବରକୁ, ଇମେଲ୍ ଆଇଡ଼ିକୁ ମଧ୍ୟ ଇନଫର୍ମେସନ୍ ଯିବ ଯେ ତୁମର ସିଲେକ୍ସନ୍ ହେଇଛି ବୋଲି, ଠିକ୍ ଅଛି। ତେଣୁ ଏଇଟା ହେଉଛି କଥା। କୌଣସି ଡାଉଟ୍ ଥିଲେ ମୁଁ ତୁମକୁ ନମ୍ବର ଦେଇଛି, ସେ ନମ୍ବରଟି ଡାଏଲ୍ କରିକି ପଚାରି ପାରିବ। ତେଣୁ ସବୁ ସାଙ୍ଗମାନଙ୍କୁ ପଠାଇ ପାରିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଦେଲି, ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ଉପରେ, ଆଉ କେମିତି ଜାଣିବେ କେଉଁଠୁ ଆସିଛି, ସିଲେକ୍ସନ୍ ହେଇଛି ନା ନାହିଁ। Thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।